ହ୍ୟାଲୋ ହାଇ ସାଙ୍ଗମାନେ, welcome back my channel. ମୁଁ ଆପଣଙ୍କର ବର୍ଷା ସ୍ୱାଗତ କରୁଛି ଆଜିର ସୁନ୍ଦର ଭିଡ଼ିଓକୁ। ସୋ ଫ୍ରେଣ୍ଡ, ଫାଇନାଲି ପ୍ରାଙ୍କ ଭିଡ଼ିଓ ଆସିଯାଇଛି, ଆପଣମାନେ ଯାଇ ଚେକ୍ ଆଉଟ୍ କରିପାରିବେ ଆଣ୍ଡ ବହୁତ ସାରା ଭଲ ପାଇବା ଦେବେ, ଯେହେତୁ ଏତେ ଦିନ ପରେ ମୋର ଭିଡ଼ିଓ ପ୍ରାଙ୍କ ବାଲା ଭିଡ଼ିଓ ଆସିଲା। ଆଣ୍ଡ ତା ସହିତ ଇନଷ୍ଟାଗ୍ରାମରେ ମୋର ପ୍ରାଙ୍କ ବାଲା ଭିଡ଼ିଓ 2 ମିଲିୟନ୍ ଭ୍ୟୁରେ ପହଞ୍ଚି ଯାଇଛି ଆଉ ଲୋକମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି। ଆକ୍ଚୁଆଲି ସମସ୍ତେ ଭାବିଲେ କି ଏଠି ରିଅଲ୍ ବୋଲି, ବଟ୍ ରିଅଲ୍ ନୁହଁ। ଆମର ବ୍ରେକଅପ୍ ହେଇନି। ବ୍ରେକଅପ୍ ହେବ? ହଁ, ମାରିଦେବି ବ୍ରେକଅପ୍ କଥା କହିଲେ ତ। ଏଇଟା ତ ଅସମ୍ଭବ କି ଆମର କେବେ ବ୍ରେକଅପ୍ ହେବ, କେବେ ବି ହେଇପାରିବନି। ତ ଯେଉଁମାନେ ବି ପ୍ରାଙ୍କ ଭିଡ଼ିଓ ଏପର୍ଯ୍ୟନ୍ତ ଦେଖିନ, ସେମାନେ ଯାଇକି ଜଲ୍ଦି ଜଲ୍ଦି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅଛି, ଯାଇକି ଦେଖିପାରିବ। ଆଣ୍ଡ ଯଦି ଆପଣମାନଙ୍କୁ ଆମ ରିଲ୍ସ ଦେଖିବାର ଅଛି, ତାହେଲେ ମୋ ଇନଷ୍ଟାଗ୍ରାମ ଆଇଡ଼ିରେ ଆପଣମାନେ ଦେଖିପାରିବେ। 2 ମିଲିୟନ୍ସ ଭ୍ୟୁଜ୍ ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଛି। ଆଣ୍ଡ ଏତେ ସାରା ଭଲ ପାଇବା, ଏତେ ସାରା ମେସେଜ୍, ଏତେ ସାରା ପଜିଟିଭ୍ ମେସେଜ୍ ସବୁ ଯାକ ଆଙ୍କ ପାଇଁ ହିଁ ଆସିଛି କି ମୁଁ ଧୋକା ଦେଇଦେଇଛି ଆଣ୍ଡ ଇଏ ମାନେ ବିଚରା ବନିଯାଇଛନ୍ତି ସେଥିରେ। ଆକ୍ଚୁଆଲି ସେମିତି କିଛି ନାହିଁ, ଜଷ୍ଟ ଏଇଟା ଗୋଟେ ପ୍ରାଙ୍କ ଥିଲା, ନର୍ମାଲ୍ ଛୋଟ ପ୍ରାଙ୍କଟେ ଥିଲା। ମୁଁ ଟ୍ରାଏ କରିଥିଲି ଗୋଟେ ତଡ଼କାଦାର ପ୍ରାଙ୍କ ବନେଇବା ପାଇଁ, ବଟ୍ ହେଇପାରିଲାନି। କାହିଁକି ନା ଇଏ ଯେଉଁ ଚିଡ଼ଚିଡ଼ା ମଣିଷ, ଆଙ୍କ ପାଖରେ ପ୍ରାଙ୍କ କଲେ ମୁଁ ନିଜେ ହିଁ ଧରା ପଡ଼ିଯିବି, ତ କେବେ ସମ୍ଭବ ହୁଏନି। ବଟ୍ ମୁଁ ଟ୍ରାଏ କରିଥିଲି କରିବା ପାଇଁ, ତ ହେଇଗଲା। ତ ଜଲ୍ଦି ଜଲ୍ଦି ଏମିତି ହିଁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଣ୍ଡ ହଁ, ଆମେ ଆଜି ଆକ୍ଚୁଆଲି ଆସିଛୁ କେଉଁଠି? ବ୍ରହ୍ମେଶ୍ୱର ପାର୍କ। ଆମେ ଆସିଛୁ ବ୍ରହ୍ମେଶ୍ୱର ପାର୍କକୁ, କିଛିଟା ରିଲ୍ସ ବନେଇବୁ, ଭିଡ଼ିଓ ବନେଇବୁ, ତାପରେ ଘରକୁ ଯିବୁ। ତ ଆସନ୍ତୁ ଦେଖିବା ମୁଁ କେମିତି କ'ଣ ଭିଡ଼ିଓ ବନଉଛି ଆଉ କେତେ ଏନ୍ଜୟ କରୁଛି, ତ ଆପଣମାନଙ୍କ ସହିତ ସେୟାର କରିବି। ତ ହଁ ପ୍ରଭୁ, ଏମିତି ଖରା ମାନେ ମୋର ଜୀବନ ନାହିଁ, ମୋ ଜୀବନ ଖାଲି ଦୁଃଖ ଦୁଃଖ। ତମର କ'ଣ ଅଛି? ତମ ମୁଣ୍ଡରେ ମୁଣ୍ଡ ପୁରେଇ ଦଉଛ, ତମକୁ ଖରା କାଟୁଛି ନା? ମତେ କେତେ ଜୋରେ ଖରା ହଉଛି ତମେ ଜାଣିପାରୁଛ? ବେବି, ଏପଟେ କଣ ପାଇଁ କିଏ କଣ କହିଲେ?
ଏଇଟା 20 ନୁହଁ?
ଏଇଟା 10 ଟଙ୍କା।
ଏଇଟା 10 ଟଙ୍କା। ସେଦିନ କେମିତି ଗୋଟେ କ'ଣ କହିଲା 20 ଟଙ୍କା।
ଏଇଟା 10 ଟଙ୍କା, ଏଇଟା 20 ଟଙ୍କା, ସେଇଟା 10 ଟଙ୍କା। ହଁ, ସିଏ ଆମକୁ ଠକିଦେଲା କି ନା? ଏଇଟା 15 ଟଙ୍କା ଲେଖା। 15 15 30, 40, 50, 55।
15 ଟଙ୍କା ହେଇଗଲା।
ଏଇଗୁଡ଼ାକ 15 ଟଙ୍କା।
ଏଇଟା 15।
ହଁ, ସେଠି ଦୁଇଟା ନା, 15 15 30, ଏଇଟା 20, 50, ଆଉ ସେଇଟା 5 ଟଙ୍କା, 55।
ତ ଏଠି ଭିଡ଼ିଓ ବନେଇବା ପୂର୍ବରୁ ଫାଷ୍ଟ ମୁଁ ମୋ ମୁଣ୍ଡଟାକୁ ଥଣ୍ଡା ରଖୁଥିଲି, କାହିଁକି ନା ଇଏ ଯେଉଁ ଟିଙ୍ଗା ମଣିଷ ମୋ ପାଖରେ ବସିଛନ୍ତି, ତାଙ୍କ ମୁଣ୍ଡ କେତେବେଳେ ବି ସଟକି ଯାଇପାରେ। ତ ତାଙ୍କ ମୁଣ୍ଡ ସଟକିବା ପୂର୍ବରୁ ମୁଁ ମୋ ମୁଣ୍ଡଟାକୁ ଟିକେ ଥଣ୍ଡା କରୁଛି। ଯଦି ମୋ ମୁଣ୍ଡ ସଟକି ଗଲା, ତାହେଲେ ଭିଡ଼ିଓ ବନେଇ ପାରିବନି। ତ ମୁଁ ଏଇଟାକୁ ଏଇଠି ଖୋଲି ପାରୁନି। ସେ କହୁଛନ୍ତି, ତୋ ଦ୍ୱାରା ଖଡ଼ା ସିଝିବନି, ଦେ ଦେ, ମୁଁ ଖୋଲି ଦେଉଛି। ମୁଁ ଟିକେ ଷ୍ଟାଇଲ୍ ମାରି ଦେଉଥିଲି। ଆଉ ମୁଁ କହିଲି, ଆକ୍ଚୁଆଲି ତା ଉପରେ ଯେଉଁ କଭରଟା ଅଛି, ସେଇଟାକୁ ଦେଖିକି ମୁଁ ପିଇ ପାରେନି। ମାନେ ସେଇଟା ମୁଁ କେଜାଣି କ'ଣ ପାଇଁ ପିଇ ପାରେନି। ଷ୍ଟାଇଲ୍ ମାରିକି ଧରିକି ପିଇଲେ କ'ଣ ହେବ ଯଦି ନିଜ ପେଟ ଥଣ୍ଡା ନହେଲା? ତ ମୁଁ ସେଥିପାଇଁ କୁହେ କି ତା ଉପର କଭର ଖୋଲିଦିଅ, ଗ୍ଲାସ୍ରେ ପିଇଲା ପରିକା ମୁଁ ଏମିତି ପିଇଦେବି ଆଣ୍ଡ ମୋତେ ବି ସାଟିସ୍ଫାଏଡ଼୍ ଲାଗିବ ଆଣ୍ଡ ମୋ ପେଟ ବି ଥଣ୍ଡା ହେଇଯିବ। ସିଏ ଏଇଠି ଭାଲୁଣି ପକାଉଛନ୍ତି କି ଏତେ ଖରାରେ ତୁ ଆସିଛୁ ଭିଡ଼ିଓ ବନେଇବା ପାଇଁ। ସାଙ୍ଗମାନେ ବିଶ୍ୱାସ ବି କରିବେନି, ଏତେ ଖରା ହେଉଛି, ଏତେ ଖରା ହେଉଛି, ମାନେ କହିବି ହେବନି। ତ ସିଏ ଜାଣିନାହାନ୍ତି ଯେ ଭିଡ଼ିଓ ହେଉଛି ବୋଲି। ସେ କହୁଛି, କ'ଣ ତୁ ଭିଡ଼ିଓ ପୁଣି ବନାଉଛୁ? ମୁଁ କହିଲି, ହଁ ହଁ, ଟିକେ ବନେଇ ଦେଉଛି, ତମେ ଏତେ ଟେନସନ୍ ହୁଅନି ଆଉ ଏତେ ରିଆକ୍ଟ କରନି। ଭିଡ଼ିଓରେ ଲୋକମାନେ ତମକୁ ଦେଖି ଦେଇଛନ୍ତି, ତମେ ଆଉ ଏତେ ରଙ୍ଗ କଲେ ହେବନି। ତମେ କ'ଣ ଭାବୁଛ ମୁଁ ତମକୁ ଛାଡ଼ିଦେବି ବୋଲି? ବିଲକୁଲ ଛାଡ଼ିବିନି। ତମକୁ ଭିଡ଼ି ଓଟାରି ଘୋଷାଡ଼ି ମୁଁ ଭିଡ଼ିଓ ବନେଇବା କଥା ବନେଇବି। ତ ଆମର ଏଇଠି ଡିସ୍କସନ୍ ହେଉଥିଲା କି 4ଟା ବେଳେ ଆମକୁ ସପିଂ ଯିବାର ଥିଲା। ଯେହେତୁ ରଜ ପାଖେଇ ଆସୁଛି, ତ କିଛି ନା କିଛି ସପିଂ ତ ମୋତେ ନିଶ୍ଚୟ କରିବାକୁ ପଡ଼ିବ। ମୋର ଶାଢ଼ୀ କିଣା ହେବ, ଡ୍ରେସ୍ କିଣା ହେବ, ତ ବହୁତ ଜିନିଷ ଅଛି। ତ ସେ ବିଷୟରେ ବି ଆମେ ଟିକେ ଡିସ୍କସନ୍ କରିଦେଉଥିଲୁ ଆଣ୍ଡ ଭିଡ଼ିଓ କେମିତି ବନେଇବୁ ବି ଡିସ୍କସନ୍ କରୁଥିଲୁ। କିନ୍ତୁ ସିଏ ଜାଣିନାହାନ୍ତି କି ମୋ ରିଲ୍ସ ଭିଡ଼ିଓରେ ସେ ନିଜେ ଆସିବେ ବୋଲି। ସେ କହୁଛନ୍ତି, ଭାଇ, ତୁ ଯାହା ବି ବନଉଛୁ ବନା, ବଟ୍ ମୋତେ କେଉଁଥିରେ ଘୋଷାଡ଼ିବୁନି। ମୁଁ କହିଲି, ତମକୁ ନ ଘୋଷାଡ଼ିକି ମୁଁ ଭିଡ଼ିଓ ବନେଇ ପାରିବି କି? ଅସମ୍ଭବ। ତ ମୁଁ ତାଙ୍କୁ ଏଠି ସ୍କ୍ରିପ୍ଟଟା କହୁଛି କି ମନେ ରଖ ତମେ, ଯେମିତି ଭିଡ଼ିଓରେ କିଛି ପ୍ରୋବ୍ଲେମ୍ ନ ଆସୁ।
ଫାଷ୍ଟ ଅଫ୍ ଅଲ୍, ମୁଁ କେମିତି ଦେଖାଯାଉଛି ଆଗକୁ କୁହ। କେମିତି ଦେଖାଯାଉଛି?
ମତେ ପଚାରୁଛ ନା ସିଆଡ଼େ ପଚାରୁଛ?
ତମକୁ ପଚାରୁଛି।
ଭଲ ଲାଗୁନି।
କାଇଁ ଭଲ ଲାଗୁନି?
କଣ?
କାଇଁ ଭଲ ଲାଗୁନି?
ଭଲ ଲାଗୁନି ତ ଭଲ।
ମାନେ ଦେଖୁଛ ନା, ଆଙ୍କୁ ମୁଁ ଆଉ ଭଲ ଲାଗୁନି।
ତୁ ଭଲ ଲାଗୁନି।
ମୁଁ ଭଲ ଲାଗୁନି?
କାଇଁ ଭଲ ଲାଗୁନି?
ଭିଡ଼ିଓ କାଇଁ କରୁଛୁ? ଭିଡ଼ିଓ କଲେ ମତେ ଭଲ ଲାଗିବନି।
କେମିତି ଦେଖାଯାଉଛି କହୁନ?
କେମିତି ଦେଖାଯାଉଛି ନ ଭଲ ଲାଗୁନି ତ।
ମାନେ ଡ୍ରେସ୍ ପିନ୍ଧିକି ଚୁନି ଫୁନି ପକେଇକି ଆସିଥିଲେ ଭଲ ଲାଗିଥାନ୍ତା, ନୁହଁ?
ୟେସ୍।
ଏ ଡ୍ରେସ୍ରେ କ'ଣ ଖରାପ ଅଛି?
କିଛି ଖରାପ ନାହିଁ।
ଆଉ ତାହେଲେ?
ତ ଡ୍ରେସ୍।
କୋ ଭଲ ଦେଖାଯାଉଛି ବୋଲି।
ଭଲ ଦେଖାଯାଉଛି।
ଭଲ ଦେଖାଯାଉନି? ତାରିଫ କରିବ ନା ଆଉ। ଆକ୍ଚୁଆଲି ବୟଫ୍ରେଣ୍ଡ ମାନେ ଗର୍ଲଫ୍ରେଣ୍ଡ ମାନଙ୍କର ତାରିଫ କରିବା କଥା କି ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ, ଏମିତି କରିଥିଲେ ଆଉ ଟିକେ ସୁନ୍ଦର ଲାଗିଥାନ୍ତ।
କିଛି ତାରିଫ ନାହିଁ।
ହେଲେ ଇଏ ମଣିଷ ସେ ଟାଇପ୍ର ନୁହନ୍ତି। ଆପଣମାନେ ଆପଣମାନେ ଯଦି ଭାବୁଛନ୍ତି ସେମିତି କିଛି, ତାହେଲେ ଇଏ ମଣିଷ ବିଲକୁଲ ସେମିତି ହିଁ ନୁହନ୍ତି।
କଣ କରିବୁ ରେ?
ଇଏ ପୁରା ଓଲଟା। କେବେ ଟିକେ ତାରିଫ କରୁଛ? ମୁଁ କହିବି, ପଚାରିବି ମୁଁ କେମିତି ଦେଖାଯାଉଛି ନା ହଁ ଭଲ ଦେଖାଯାଉଛି। ଠିକ ନା ଭୁଲ?
ତାରିଫ କଣ କରନ୍ତି?
ଆଉ ଆଉ ଏତେ ଜୋରେ ଗରମ ହେଉଛି ପ୍ରଭୁ, ମାନେ ମୁଁ ପୁରା ଝାଳ ନାଳ ଏକାଖଣ୍ଡ ହେଇଗଲି, ମାନେ ଏତେ ଗରମ ହେଉଛି, ଟେମ୍ପରେଚର ପୁରା ଅଧିକ ଅଛି ନା।
ସେ ଲୋକ
ତ ଚାଲନ୍ତୁ, ଡେରି କରିବାନି, ଜଲ୍ଦି ଜଲ୍ଦି ରିଲ୍ସ ବନେଇଦେବି। ଆପଣମାନେ ମୋର ସେଇ ରିଲ୍ସ ମୋ ଇନଷ୍ଟାଗ୍ରାମରେ ଦେଖିପାରିବେ। ଆଣ୍ଡ ତା ସହିତ ଏଇଟା ମୁଁ ଆଜି ସାଗର ବେଣୀ ପକେଇଛି ମୋ ମୁଣ୍ଡରେ, ବହୁତ କଷ୍ଟରେ ପକେଇଛି ଏ ଆଉଟଫିଟ୍ ସହିତ ଯିବ ବୋଲି। ବଟ୍ ଦେଖିବା କେମିତି କ'ଣ ଭିଡ଼ିଓ ଆସୁଛି। ଏତେ ଜୋରେ ଖରା ହେଉଛି, କେମିତି କ'ଣ ବନେଇବି ମୁଁ ନିଜେ ବି ବୁଝିପାରୁନି। ବଟ୍ ମୁଁ ଟ୍ରାଏ କରିବି ବନେଇବା ପାଇଁ ଭଲ ଭଲ ବାଲା ଭିଡ଼ିଓ। ଆଣ୍ଡ ଏମିତି ଭଲ ପାଇବା ଦିଅନ୍ତୁ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ତ ସାଙ୍ଗମାନେ, ମୁଁ ଏଇଠି ବାହାରି ଯାଇଥିଲି ମାର୍କେଟ। ମାର୍କେଟ ପାଇଁ ମୋର ମୁଣ୍ଡରେ ଆପଣମାନେ ଦେଖୁଥିବେ ହେଲମେଟ୍ ନାହିଁ। ତ ସେ ମୋତେ ସେଇ କଥା ପଚାରିଛନ୍ତି, ତ ହେଲମେଟ୍ କୁଆଡ଼େ ଗଲା? ମୁଁ କହିଲି ମୋର ତ ହେଲମେଟ୍ ହିଁ ନାହିଁ, ହେଲମେଟ୍ ଥିଲେ ସିନା ମୁଣ୍ଡରେ ପୁରେଇବି। ନା, ମାର୍କେଟ ଯିବା ପାଇଁ ଖାଲି ହକର ହକର ହେଉଛି। ମୁଁ କହିଲି ଜମା ଗେଜେରେ ଗେଜେରେ ହୁଅନି, ଚାଲ। ତ ସେ ମୋତେ କହୁଥିଲେ କେଉଁଠିକି ଯିବା, ଆମେ ରାଜମହଲ ଯିବା। ମୁଁ କହିଲି ନା ନା, ଫାଷ୍ଟ ଆମେ V2 ଯିବା। V2ରେ ଯଦି ଭଲ କଲେକ୍ସନ୍ ମିଳିଗଲା ଆଣ୍ଡ ଆମକୁ ଭଲ ଲାଗୁଥିବା ଡ୍ରେସ୍ ମିଳିଗଲା, ଦେନ୍ ଆମେ ସେଇଠୁ ତାକୁ ନେଇ ନେବା, ତାପରେ ଆମେ ମାର୍କେଟ ବିଲ୍ଡିଂ ଯିବା।
ଦେଖିବା।
ମାନେ ଯୋଉ ମାର୍କେଟ ବିଲ୍ଡିଂ ରେ V2?
ନା, ଏଇଠି।
V2 ଟା କୋଉଠି?
ଆରେ ତାରିଣୀ ବସ୍ତ୍ରାଳୟ ପାଖରେ ଯୋଉ V2।
ସେଠି କଣ ଆଣିବୁ କି? ସେଠି କଣ ଆଣିବୁ?
ଚାଲ ତ। ହେଲମେଟ ତ ନାହିଁ, ବିନା ହେଲମେଟରେ ଆମେ ଯୁଆଡେ ଯୁଆଡେ ଯାଇପାରିବା।
ହେଲମେଟ?
ମୋର ଥୋଡ଼ି ହେଲମେଟ ଅଛି।
ଆଉ ମାର୍କେଟ ଯିବା କଥା ଭାବି ଦଉଥିଲୁ କେମିତି?
ମୁଁ ଓହ୍ଲେଇ ପଡ଼ିବି, ଯୋଉଠି ଯୋଉଠି ଟ୍ରାଫିକ ଥିବ ମୁଁ ସେଇଠି ସେଇଠି ଓହ୍ଲେଇ ପଡ଼ିବି, ହେଲା। ତମେ ତମର ଗାଡ଼ିରେ ଯିବ, ମୁଁ ମୋର ଟ୍ରାଫିକ ଜାଗାରେ ଓହ୍ଲେଇ ପଡ଼ିବି, ଯିବି ଆଉ।
ତ ଆମର ତ ନୋକଝୋକ ଏମିତି ସବୁବେଳେ ଲାଗିକି ରହିଥାଏ। ତ ଆମେ ଏବେ ଜଷ୍ଟ ବାହାରି ଯାଉଛୁ V2, ଯେଉଁଟାକି ଆମର ତାରିଣୀ ବସ୍ତ୍ରାଳୟ ପାଖରେ ଅଛି। ବହୁତ ବଢ଼ିଆ ଅଫର୍ରେ ଆପଣଙ୍କୁ ସେଠି ଡ୍ରେସ୍ ମିଳିବ, ବହୁତ କମ୍ ଦାମରେ ଡ୍ରେସ୍ ମିଳିବ। ତ ମୁଁ ପ୍ରାୟ ଟାଇମ୍ ସେଠି ସପିଂ କରେ, ମୋତେ ଭଲ ଲାଗେ। ନଚେତ୍ ମୁଁ ମାର୍କେଟ ବିଲ୍ଡିଂ ଆମର ରାଜମହଲ ଭିତରେ ଯେଉଁ ବଜାର କୋଲକାତା ହଉ, ସିଟି ଷ୍ଟାଇଲ୍ ହଉ, ସେଠୁ ବି ମୁଁ ସପିଂ କରେ। ତ ଫାଇନାଲି ମୁଁ ଆସି ପହଞ୍ଚି ଯାଇଥିଲି V2। V2ରେ ବହୁତ ବଢ଼ିଆ କଲେକ୍ସନ୍ ମିଳେ, ବଟ୍ ଜିନ୍ସର ଭଲ କଲେକ୍ସନ୍ ଅଛି, ଟପ୍ସର ଏତେ ବେଶୀ କଲେକ୍ସନ୍ ନାହିଁ। ତଥାପି ମୁଁ କହିଲି କି ଦେଖିବା ଚାଲ କ'ଣ କ'ଣ ଅଛି। ଆକ୍ଚୁଆଲି ସିଏ ରାଜି ହେଉନଥିଲେ କି ମୁଁ ଜିନ୍ସ ଆଉ ଟପ୍ସ ଆଣେ, ବଟ୍ ମୋର ଟିକେ ପସନ୍ଦ ଥିଲା କି ମୁଁ ଟିକେ ପିନ୍ଧିବି, ବହୁତ ଦିନ ହେଲା ମୁଁ ପିନ୍ଧିନି। ତ ସେ କହିଲେ ନା ନା, ସେସବୁ କିଛି ପିନ୍ଧିବା ଦରକାର ନାହିଁ, ଯଦି ପିନ୍ଧିବୁ କୁର୍ତ୍ତା ଫୁର୍ତ୍ତା ପିନ୍ଧି ତୋତେ ଭଲ ଲାଗିବ। ମୁଁ କହିଲି ମୁଁ ଏବେ ବହୁତ ପତଳା ହେଇଯାଇଛି, ତ ମୋତେ କୁର୍ତ୍ତା ଫୁର୍ତ୍ତା ଏତେ ଭଲ ସୁଟ୍ କରୁନି, ଜିନ୍ସ ଫିନ୍ସ ହେଲେ ମୁଁ ଟିକେ ପ୍ରକାର ଦେଖାହେଉଛି। ତ ଏଇଠି ଆମର ପୁଣି ଲାଗିବ ଝଗଡ଼ା। ତ ସାଙ୍ଗମାନେ, ମୁଁ ଆପଣଙ୍କୁ ଗୋଟେ ସଜେସନ୍ ଦେବି, ଲାଇଫ୍ରେ ଯଦି ସପିଂ କରିବାକୁ ଆସୁଛନ୍ତି ତାହେଲେ ଏକଲା ଆସନ୍ତୁ, ବିଲକୁଲ ବୟଫ୍ରେଣ୍ଡ ମାନଙ୍କୁ ସାଙ୍ଗରେ ଧରିକି ଆସିବେନି। କାହିଁକିନା ସେ କହିବେ ଏଇଟା ଭଲ ଲାଗୁନି, ଏଇଟା ଭଲ ଲାଗିବ। ସେମାନେ ଯେଉଁଟା ଚଏସ୍ କରିବେ ସେଇଟା ଆପଣଙ୍କୁ ଭଲ ଲାଗିବନି, ଆଣ୍ଡ ଆପଣ ଯେଉଁଟା ଚଏସ୍ କରିବେ ସେଇଟା କେବେ ବି ତାଙ୍କୁ ଭଲ ଲାଗିବନି। କାହିଁକିନା ଆମେ ଟିକେ ୟୁନିକ୍ ୟୁନିକ୍ ଚଏସ୍ କରୁ, ଆଣ୍ଡ ସିଏ ଚାହାନ୍ତି ମୋ ଗର୍ଲଫ୍ରେଣ୍ଡକୁ ଯେମିତି ଅନ୍ୟ କେହି ନ ଦେଖନ୍ତୁ। ଆରେ ଭାଇ, ତାହେଲେ ଏ ଡ୍ରେସ୍ ବାହାରିଛି କାହିଁକି? ମୁଁ ସେମିତି ତ କିଛି ଅଡ଼୍ ବାଲା ଡ୍ରେସ୍ ନିଏନି, ନର୍ମାଲ୍ ଡ୍ରେସ୍ ହିଁ ପିନ୍ଧେ, ଆପଣମାନେ ବି ଦେଖିଛନ୍ତି ପ୍ରାୟ। ତ ମୋତେ ଜିନ୍ସ ପିନ୍ଧିବାକୁ ବହୁତ ଭଲ ଲାଗେ। ତ ମୁଁ ଏଠି ନା ଟପ୍ର କଲେକ୍ସନ୍ ଦେଖୁଥିଲି, ପ୍ରାୟ ଟପ୍ ବହୁତ ଭଲ ଥିଲା ଆଣ୍ଡ ପ୍ରାୟ ମୋତେ ଏତେ ଖାସ୍ ଲାଗୁନଥିଲା। ତ ସେଥିପାଇଁ ମୁଁ ତାଙ୍କୁ ବାର ବାର କହୁଛି, ଆରେ ତୁମେ ଟିକେ ଚଏସ୍ କରିଦିଅ, ଚଏସ୍ କରିଦିଅ। ଆଉ ସେ ଏମିତି ଚଏସ୍ କରୁଥିଲେ ଯେ ସେଗୁଡ଼ା ମୋତେ ବି ଚଏସ୍ ହେଉନଥିଲା। ସେ କହିଲେ ଯଦି ତୋର ଚଏସ୍ ନ ହେଉଛି ତାହେଲେ ତୁ ନିଜେ ଚଏସ୍ କର। ମୁଁ କ'ଣ ପାଇଁ ଚଏସ୍ କରିବି? ଆଉ ଯଦି ବା ମୁଁ ଚଏସ୍ କରୁଛି, ସେ ତ ତୋତେ ଚଏସ୍ ଆସୁନି, ପସନ୍ଦ ହେଉନି, ତ ସେଠି ମୁଁ କ'ଣ କରିପାରିବି? ମୁଁ କହିଲି ହଁ ସେଇଟା ଠିକ୍ ଯେ, ହେଲେ ହଉ ଛାଡ଼, ତମେ ମୋ ପାଇଁ ସପିଂ କର, ମୁଁ ତୁମ ପାଇଁ ସପିଂ କରୁଛି। ତ ଏଇଆ ଭାବି ଭାବି ମୁଁ ଏପଟ ରୁଟ୍ରେ ପଳେଇ ଆସିଲି, ସେ ସେପଟ ରୁଟ୍ରେ ପଳେଇଲେ। ତ ସିଏ ଏବେ ମୋ ପାଇଁ ସପିଂ କରିବେ ଆଣ୍ଡ ମୁଁ ତାଙ୍କ ପାଇଁ ସପିଂ କରିବି। ତ ମୁଁ ଏଠି ଆପଣମାନଙ୍କୁ ଦେଖିଦେଉଛି ଜିନ୍ସର କଲେକ୍ସନ୍, ଏତେ ବଢ଼ିଆ ବଢ଼ିଆ କଲେକ୍ସନ୍ ଥିଲା, ବଟ୍ ମୁଁ କ'ଣ ପାଇଁ କେଜାଣି ଟ୍ରାଉଜର୍ ନେଇକି ଆସିଲି, ମୁଁ ନିଜେ ବି ଭାବିପାରୁନି। ତ ତ ସିଏ ମୋ ପାଇଁ କ'ଣ କରିଛନ୍ତି, ଗୋଟେ କାର୍ଗୋର ଟ୍ରାଉଜର ଆଉ ଗୋଟେ ଟି ସାର୍ଟଟା ନେଇକି ଆସିଛନ୍ତି। ସେ ସେପଟେ ବାଛୁଥିଲେ, ତ ମୁଁ ଏଠି ତାଙ୍କ ପାଇଁ ଗୋଟେ ଟ୍ରାଉଜର ଆଉ ଗୋଟେ ଟି ସାର୍ଟ, ବହୁତ ସୁନ୍ଦର ଟି ସାର୍ଟ, ଆପଣମାନଙ୍କୁ ମୁଁ ଦେଖେଇବି କେତେ ବଢ଼ିଆ ଲାଗୁଥିଲା। ତ ଏଠି ନା ଜିନ୍ସ ଯେତେ ପଟ ଯେତେବେଳେ ମୁଁ ବୁଲୁଥିଲି, ମୋତେ ଭାରି ବଢ଼ିଆ ଲାଗିଲା। ବଟ୍ ମୋର ଜିନ୍ସ ବହୁତ ଅଛି ଆଣ୍ଡ ମୁଁ ରେୟାର ବି ପିନ୍ଧେ, ବେଶୀ ତ ପିନ୍ଧେନି। ତ ମୁଁ ବି ଟ୍ରାଏ କରୁଥିଲି କି ମୁଁ ଗୋଟେ ଜିନ୍ସଟା ନେଇଗଲେ ବେଟର୍ ହୁଅନ୍ତା। ବଟ୍ ଯେହେତୁ ସିଏ ଗୋଟେ ଭଲ କଲେକ୍ସନ୍ ବାଛି ଦେଇଥିଲେ, ତ ମୁଁ ଭାବିଲି ପଇସା ବି କାହିଁ ଏତେ ୱେଷ୍ଟ କରିବା, କାହିଁକିନା ମୋତେ ଗାଁକୁ ବି ଯିବାର ଅଛି, ସେଠି ବି ବହୁତ ପଇସା ଖର୍ଚ୍ଚ ହେବ। ତ ମୁଁ ଅଯଥା ପଇସା ଖର୍ଚ୍ଚ କରିବା ପାଇଁ ବେଶୀ ଚାହୁଁନଥିଲି। ତ ମୁଁ ଭାବିଲି କି ହଁ ଚାଲ, ରଜରେ ତ ମୁଁ କେବଳ ଏଇ ଗୋଟେ ଜିନିଷ ପିନ୍ଧିବିନି ନା, ମୋତେ ତା ଭିତରେ ମୋତେ ବି ତ ଗୋଟେ ଶାଢ଼ୀ ନେବାର ଅଛି। ତ ସେଥିପାଇଁ କି ମୁଁ ଭାବିଲି କି ଚାଲ, ଯାହା ବି ହେଇଛି ସେଇଟା ହିଁ ଧରିକି ନେଇକି ପଳେଇବା ଆଣ୍ଡ ପଛରେ ଦେଖିବା, ଯଦି ଆଉ କେବେ ହେଲା ଆମେ ଆସିକି ସପିଂ କରିନେବା, କାହିଁକିନା ଏଇଟା ତ ପାଖରେ ହିଁ ଆମର। ତ ଏଠି ନା ବହୁତ ସୁନ୍ଦର ସୁନ୍ଦର ଆପଣମାନଙ୍କୁ ଟ୍ରାଉଜର ଦେଖିବାକୁ ମିଳିବ ଆଉ ଆମର ପଟିଆଲା ପ୍ୟାଣ୍ଟ ଦେଖିବାକୁ ମିଳିବ। ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଅଛି। ଆଣ୍ଡ ମୁଁ ଏଠି ଆସିଯାଇଥିଲି ବଏଜ୍ ସେକ୍ସନକୁ। ବଏଜ୍ ସେକ୍ସନରେ ବି ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ଗୁଡ଼ା ଆପଣଙ୍କୁ ଦେଖିବାକୁ ମିଳୁଥିଲା। ବଟ୍ କେଜାଣି କ'ଣ ପାଇଁ ଜିନ୍ସ ଆଡ଼ିକି ହିଁ ମୁଁ ଠେଲି ପେଲି ହେଇକି ପଳାଉଥିଲି। ତ ଏଠି ଆମେ ଦୁଇ ଜଣ ଚଏସ୍ କରୁଥିଲୁ ତାଙ୍କ ପାଇଁ ଟ୍ରାଉଜର। ତ ସିଏ ଚଏସ୍ କରୁଥିଲେ କେଉଁ ଭଳିଆ ଟ୍ରାଉଜର ନେବେ ବୋଲି। ମୁଁ କହିଲି ଦେଖ, ମୁଁ ଆକ୍ଚୁଆଲି ଗୋଟେ ଚଏସ୍ କରିଥିଲି, ଅଲରେଡ଼ି ସେଇଟା ସିଲେକ୍ଟ ହେଇକି ଥିଲା। ଆଣ୍ଡ ସିଏ ଆଉ ଟିକେ ଦେଖୁଥିଲେ କି ତାଠୁ ଯଦି ବେଟର୍ ମିଳିବ, ଦେନ୍ ଆମେ ସେଇଟାକୁ ବି ନେଇ ନେବୁ। ତ ଏଇଠି ଆମର ଖୋଜାଖୋଜି ଚାଲିଛି ଆଉ ଆମ ଭିତରେ ଝଗଡ଼ା ବି ଚାଲିଛି। ତ ଏଇଠି ଝଗଡ଼ା କ'ଣ ପାଇଁ ଚାଲିଛି, ଆପଣ ତ ମୁଁ ଯେତେବେଳେ ସେକେଣ୍ଡ ଫ୍ଲୋର୍କୁ ଯିବି, ଆପଣମାନେ ସେଇଠି ଦେଖିପାରିବେ। ତ ଫାଇନାଲି ମୁଁ ଆସି ପହଞ୍ଚିଯାଇଛି ସେକେଣ୍ଡ ଫ୍ଲୋର୍କୁ ଆଣ୍ଡ ସେକେଣ୍ଡ ଫ୍ଲୋର୍ରେ ହିଁ ଆମର ଝଗଡ଼ା ହେଲା। ଏଇ ଯେଉଁ ଫାର୍ଷ୍ଟରେ ଗୋଟେ ଆପଣ ଲାଇଟ୍ ସ୍କାଇ କଲର୍ର ଡ୍ରେସ୍ଟା ଦେଖୁଛନ୍ତି, ସେ ଡ୍ରେସ୍ଟା ନା ମୋତେ କାହିଁକି କେଜାଣି ଭାରି ବଢ଼ିଆ ଲାଗୁଥିଲା। କିନ୍ତୁ ସିଏ ମୋତେ ଏଇ ଡ୍ରେସ୍ଟା, ବଟ୍ ସିଏ ମୋତେ କହିଲେ ଏ ଡ୍ରେସ୍ଟା ନା ଯାତ୍ରା ଲାଗୁଛି, କ'ଣ ଚିକଚିକି ହେବାକୁ ଯିବୁ? ମୁଁ କହିଲି ଚିକ୍ ଚିକ୍ ଏଥିରେ କ'ଣ ଅଛି? ଆପଣମାନେ ଦେଖିଲେ କେତେ ସୁନ୍ଦର ଲାଗୁଛି, ସିମ୍ପଲ୍ ଅଛି, ହେଲେ ତାର ଯେଉଁ ମ୍ୟାଟେରିଆଲଟା ଥିଲା ସେଇଟା ଟିକେ ଚିକ୍ ଚିକ୍ ଥିଲା। ତ ସେଥିପାଇଁ ସେ ମୋ ଉପରେ ନା ପୁରା ଫାୟାର। ତାପରେ ମୁଁ ଏଠି ଆଉ ଗୋଟେ ସ୍ଲିଭଲେସ୍ ଡ୍ରେସ୍ ବି ଦେଖୁଥିଲି। ତ ସେଇଟା ନା ଗୋଟେ ଗାଉନଟେ ଥିଲା, ବଟ୍ ସ୍ଲିଭଲେସ୍ ଥିଲା, ବହୁତ ସରୁ ଫିତା ବାଲା ଥିଲା। ତ ସେଇଟାକୁ ଯେତେବେଳେ ମୁଁ କହିଲି କି ଏଇଟା ନେବା କି, ତ ଆପଣମାନେ ତାଙ୍କ ରିଆକ୍ସନ୍ ଦେଖିବା ଲାଇକ୍ ଥିଲା। ମୁଁ ତ ସେଇଟା କ୍ୟାପଚର୍ କରିପାରିଲିନି। ସେ ଏତେ ଜୋରେ ମୋତେ ସେଠି ଚିଲେଇଲେ ନା, ଲୋକ ବି ମୋତେ ଏମିତି ଅନେଇଲେ କ'ଣ ହେଲା ବୋଲି। ମୋତେ କୁହନ୍ତି, ତୋର ଯଦି ବିବେକ ଅଛି ତାହେଲେ ସେମିତିକା ଡ୍ରେସ୍ ଧ ଯେଉଁଟା ତୁ ପିନ୍ଧିପାରିବୁ। ଯଦି ଲୋକ ଦେଖେଇବାର ଅଛି ତାହେଲେ ତୁ ଗୋଟେ କାମ କର, ବିନା ଡ୍ରେସ୍ରେ ଯା। ମୁଁ କହିଲି ହଉ ହଉ, ଛାଡ଼ ଛାଡ଼, କାହିଁ ଆଉ ନିଜକୁ ଏତେ ଇନସଲ୍ଟ ଫିଲ୍ କରେଇ ପାରିବିନି ମୁଁ। ତ ମୁଁ ଏଠି ପଳେଇ ଆସିଲି ଅଲଗା ଡ୍ରେସ୍ ଦେଖିବା ପାଇଁ। ମୁଁ ଭାବିଥିଲି ଏଠୁ ଗୋଟେ ଡ୍ରେସ୍ ନେବି ବୋଲି, ବଟ୍ ମୁଁ ନେଇପାରିଲିନି, କାହିଁକି ନା ମୁଁ ଯେଉଁଟା ପସନ୍ଦ କରୁଥିଲି ସେଇଟା ମୋତେ ମିଳୁନଥିଲା ଆଣ୍ଡ ତା ସାଇଜ୍ ବି ମୋତେ ମିଳୁନଥିଲା। ତ ଏଠି ଆମ ଦୁଇ ଜଣଙ୍କର ସପିଂ ଅଲମୋଷ୍ଟ ଡନ୍ ହେଇଯାଇଥିଲା। ଆମେ ବେଶୀ କିଛି ନେଇନଥିଲୁ, ବହୁତ କମ୍ କମ୍ ନେଇଥିଲୁ। ତ ମୁଁ କହିଲି ହଉ ଛାଡ଼, ଯାହା ଯେତିକି ମିଳିଲା ସେତିକି ନେଇକି ପଳେଇବା, କାହିଁକିନା ଆମକୁ ଶାଢ଼ୀ କିଣିବାର ଅଛି, ପୁଣି ଆମକୁ ମାର୍କେଟ ବିଲ୍ଡିଂ ଯିବାର ଅଛି, ସେଠି ବି ଆମର ଲେଟ୍ ହେଇଯିବ। ତ ଏଇସବୁ ଡିସ୍କସନ୍ ଭିତରେ ଆମର ପୁଣି ଝଗଡ଼ା ହେଲା, ଆପଣମାନେ ଦେଖିପାରୁଥିବେ। କାହିଁକିନା ମୋତେ ନା ଗୋଟେ ଟି ସାର୍ଟଟା ନେବାର ଥିଲା, ଯେଉଁଟାକି ଟିକେ ସର୍ଟ ଥିଲା। ତ ସେ ମୋତେ କହିଲେ ନା, ସେ ଡ୍ରେସ୍ଟା ତୁ ନେଇପାରିବୁନୁ। ତ ମୁଁ ଏଠି ରାଗିକି ପଳେଇ ଆସୁଥିଲି। ଆଣ୍ଡ ରାଗିକି ଆସିବା ବାଟରେ ମୋତେ ବହୁତ ସୁନ୍ଦର ଗୋଟେ ଟି ସାର୍ଟଟେ ଦେଖିବାକୁ ମିଳିଲା, ଯେଉଁଟାକି ବଏଜ୍ଙ୍କର। ତ ଆମେ ଗୋଟେ ଆକ୍ଚୁଆଲି ଚଏସ୍ କରିଥିଲୁ, ବଟ୍ ଏଇ ଯେଉଁ ଟି ସାର୍ଟଟା ମୁଁ ଏବେ ଦେଖିବି, ଏଇଟା ନା ମାନେ ମୋ ହୃଦୟ କିଣି ନେଇଗଲା। ମୁଁ କହିଲି ନାଇଁ ନାଇଁ, ଯାହା ହେଇଯାଉ ପଛେ, ମୁଁ ଏଇ ଟି ସାର୍ଟଟା ହିଁ ନେଇକି ଯିବି, କାହିଁକିନା ଏଇ କଲର୍ଟା ତାଙ୍କୁ ବହୁତ ଭଲ ଲାଗେ ଆଣ୍ଡ ତାଙ୍କୁ ବହୁତ ସୁଟ୍ ବି କରେ। ସେ ଯେତେବେଳେ ପିନ୍ଧିବେ ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇ ଟି ସାର୍ଟଟା ନା ମୋତେ ଭାରି ବଢ଼ିଆ ଲାଗିଲା। ମୁଁ କହିଲି ଫାଇନାଲ୍, ଏଇଟା ତ ଫାଇନାଲ୍, ଆଉ ଏଇଟା ମୁଁ ନେଇକି ହିଁ ଯିବି। ସେ କହିଲେ ହଉ ଛାଡ଼, ଯେଉଁଟା ଆଣୁଛୁ ଆଣେ, କିନ୍ତୁ ଚଟାଚଟ ଆଣେ, ଲେଟ୍ ହେଉଛି। ତ ଏଠି ଆମେ ଆମର ଡ୍ରେସ୍ ପତ୍ର ସବୁ ଧରିଲୁ ଆଣ୍ଡ ମୁଁ ତା ଭିତରେ ଆଉ ଟିକେ ଖୋଜୁଥାଏ, ଆଉ କେଉଁଠି ଟିକେ ବେଟର୍ ମିଳିଯିବ କି। ଝିଅମାନଙ୍କ ମନ କଥା ତ ଆପଣ ଜାଣିଛନ୍ତି, ଗୋଟେ ଭଲ ଜିନିଷ ମିଳିଲେ ବି ସିଏ କୁହନ୍ତି କି ଆଉ ଗୋଟେ ବେଟର୍, ଆଉ ଗୋଟେ ବେଟର୍। ତ ମୁଁ ଟିକେ ସେଇଭଳିଆ ଆଉ ଟିକେ ଭଲ ଭଲ ଟିକେ ବେଶୀ ବେଶୀ ଖୋଜିଦିଏ। ଆଉ ତ ଏଇଠି ଆମର ଖୋଜାଖୋଜି ସରିଯାଇଥିଲା ଆଣ୍ଡ ସିଏ ପୁଣି ଅଟକି ଯାଇଥିଲେ। ସେ କହିଲେ ଏଇ ଡ୍ରେସ୍ଟା ମୁଁ ନେବି। ମୁଁ କହିଲି ନବ ମାନେ ଭାବୁଛ କ'ଣ, ଏଇଟା ନବ ତମେ, ଏଇଟା ଭଲ ଲାଗୁଛି। ମୋତେ କହୁଛି ମୁଁ ଚଏସ୍ କଲେ ତୁ ପିନ୍ଧୁନୁ, କିନ୍ତୁ ତୁ ଚଏସ୍ କଲେ ମୁଁ କ'ଣ ପାଇଁ ପିନ୍ଧିବି? ମୁଁ କହିଲି ପିନ୍ଧିବ, ପିନ୍ଧିବାକୁ ତମେ ବାଧ୍ୟ। ତ ସିଏ ଭାବୁଛନ୍ତି କି ସିଏ କ'ଣ କରିବେ ବୋଲି। ମୁଁ କହିଲି କ'ଣ କରିବ ମାନେ, ମୁଁ ଯେଉଁଟା ଚଏସ୍ କରିଛି ସେଇଟା ଫାଇନାଲ୍। ତ ଏବେ ତାଙ୍କ ଡ୍ରେସ୍ ଆଣ୍ଡ ମୋ ଡ୍ରେସ୍ ପାଖାପାଖି ସେମ୍ ଅଛି, ଆପଣମାନେ ଦେଖିପାରୁଥିବେ। ସିଏ ଏକୁ ଧରିକି କହିଲେ ଜଲ୍ଦି ଯିବା, ଜଲ୍ଦି ଯିବା ଚକ୍କରରେ ସେ କେମିତି ତାଙ୍କ ଡ୍ରେସ୍ ଧରିଛନ୍ତି ଦେଖୁଛନ୍ତି ତ। ତ ଏଠି ତାଙ୍କ ଡ୍ରେସ୍ ଆଉ ମୋ ଡ୍ରେସ୍ ପାଖାପାଖି କଲର୍ ସେମ୍ ଥିଲା, ଟିକେ ଡିଫରେଣ୍ଟ ଥିଲା, ନହେଲେ ପାଖାପାଖି କଲର୍ ସେମ୍ ଥିଲା। ମୁଁ କହିଲି ହଉ ହଉ, ତମେ କାଉଣ୍ଟର ପାଖକୁ ଚାଲ, ମୁଁ ଗୋଟେ ଲିପଷ୍ଟିକ୍ ଆଣିବା ପାଇଁ ଯାଉଛି। ସେ କହୁଛି ପୁଣି ଲିପଷ୍ଟିକ୍ କ'ଣ? ମୁଁ କହିଲି ଆକ୍ଚୁଆଲି ଆମର ମଲ୍ ମାନଙ୍କରେ ଯେଉଁ ଲିପଷ୍ଟିକ୍ ଥାଏ ନା, ସେଗୁଡ଼ା ଟିକେ ଲଙ୍ଗ୍ ଲାଷ୍ଟିଂ, ମାନେ ସେଗୁଡ଼ା ଏତେ ଜଲ୍ଦି ଛାଡ଼େନି। କିନ୍ତୁ ଆମେ ଯେଉଁ 100 ଟଙ୍କିଆ ଲିପଷ୍ଟିକ୍ ଲଗାଇ, ସେଗୁଡ଼ା କ'ଣ ହୁଏ ନା ଓଠକୁ ତ ରବ୍ କରିଦିଏ ଆଣ୍ଡ ତା ସହିତ କିଛି ଖାଇଲା ବେଳେ ନା ସେ ମାନେ ଛାଡ଼ିଯାଏ।
ତ ସେଥିପାଇଁ ମୁଁ ସବୁବେଳେ ପ୍ରିଫର୍ କରେ କି ମଲ୍ରେ ଯେଉଁ ଲିପଷ୍ଟିକ୍ ମିଳୁଛି, ସେଇ ଲିପଷ୍ଟିକ୍ ଗୁଡ଼ାକ ଆଣିବା ପାଇଁ, କାହିଁକିନା ଆପଣ ଖାଆନ୍ତୁ, ଯାହା କରନ୍ତୁ, ସେଇଟା ବହୁତ ଲଙ୍ଗ୍ ଲାଷ୍ଟିଂ ଆଣ୍ଡ ବହୁତ ଟାଇମ୍ ପର୍ଯ୍ୟନ୍ତ ସିଏ ଓଠରେ ଷ୍ଟେ କରେ। ତ ସେଥିପାଇଁ ମୁଁ ଖୋଜୁଥିଲି, ମୋତେ ଗୋଟେ ଭଲ କଲର୍ ମିଳିଗଲେ ମୁଁ ସେଇଟା ନେଇକି ପଳେଇବି। ତ ଏଠି ମୋତେ ମିଳିଗଲା ଆଣ୍ଡ ଫାଇନାଲି ଆମର ବିଲିଂ ଫିଲିଂ ପୁରା କମ୍ପ୍ଲିଟ୍ ହେଇଯାଇଛି ଆଣ୍ଡ ଆମେ ବାହାରି ଆସିଛୁ। ଆଣ୍ଡ ତା ଭିତରେ ମୁଁ ବହୁତ ସୋଦା ବି ଖାଇସାରିଲାଣି, କାହିଁକିନା ମୁଁ କିଛି ଖାଇନି ବୋଲି। ତ ସେ ମୋତେ କହୁଛନ୍ତି, ଯଦି ଖାଇବୁ ଘରକୁ ଯିବୁ, ନହେଲେ ତୁ ଏଇଠି ତୋତେ ଛାଡ଼ିଦେବି, ତୁ ତୋର କ'ଣ କରୁଛୁ କର। ଆଉ ମୁଁ କହିଲି, ନା ନା, ମୁଁ ଘରକୁ ଯିବି ପରା। ମୁଁ ଘରକୁ କ'ଣ ଯିବି, ମୁଁ ବା ମାର୍କେଟ ପୁଣି ଯିବି। ସେ କହିଲେ, ଆଉ ମାର୍କେଟ ଫାର୍କେଟ ମୁଁ ତୋତେ ବୁଲେଇ ନେଇପାରିବିନି, ଯଦି ପାରୁଛୁ ତାହେଲେ କିଛି ଗୋଟେ ଖା। ତ ମୁଁ କହିଲି, ହଉ ଠିକ୍ ଅଛି, ମୁଁ ଚାଉମିନ ଖାଇବି। ସେ କହିଲେ, ମାନେ ସକାଳୁ ତୁ କିଛି ଖାଇନୁ, ଚାଉମିନ ଖାଇବୁ, ଗ୍ୟାସ୍ ହେବନି? ମୁଁ କହିଲି, ହଁ ହେବ ତ ଜାଣିଛି, ବଟ୍ ଭୋକ ହେଲାଣି ପରା, ତ ମୁଁ ଏଠି ଚାଉମିନ ହିଁ ଖାଇବି, କାହିଁକିନା ମୁଁ ଚାଉମିନ ବି ଟିକେ ଭଲ ଲାଗେ। ମୁଁ କହିଲି, ହଁ ହଁ ଆଣ୍ଟି, ଆପଣ ଟିକେ ଜଲ୍ଦି ବନେଇ ଦିଅନ୍ତୁ। କେତେ ଅନକମ୍ଫର୍ଟେବଲ୍ ମୁଁ ଫିଲ୍ କରୁଛି। ଏତେ ଗରମ ହେଉଛି କହିବାର କଥା ନାହିଁ, ମାନେ ରାତିରେ ବି ଏତେ ଗରମ। ତ ସେଥିପାଇଁ ମୋତେ ନା ଭୁବନେଶ୍ୱର ବହୁତ ଇରିଟେଟ୍ ଲାଗେ କି ଏତେ ତା'ର କ୍ଲାଇମେଟ୍ ଏମିତି ଚେଞ୍ଜ ହୁଏ, ଏତେ ବିରକ୍ତି ଲାଗେ। ତ ମୁଁ ଏଠି ନା ଅପେକ୍ଷା କରୁଛି ମୋ ଚାଉମିନ କେତେବେଳେ ଆସିବ ଆଉ ମୁଁ ଖାଇବି। ତ ଫାଇନାଲି ମୋ ଚାଉମିନ ଆସିଯାଇଥିଲା ଆଣ୍ଡ ମୁଁ ଖାଇବା ପାଇଁ ରେଡ଼ି ହେଇଯାଇଥିଲି। ଆଣ୍ଡ ସିଏ ମହାଶୟ କୁଆଡ଼େ ଗଲେ, ମୁଁ ତାଙ୍କୁ ଖୋଜି ହେଉଛି କି ଗଲେ କୁଆଡ଼େ। ତ ମୁଁ ଏଠି ଚାହୁଁଥିଲି କି ଜଲ୍ଦି ଜଲ୍ଦି ଖାଇବା ଫଟାଫଟ ସାରିକି ମୁଁ ଯିବି ମାର୍କେଟ ବିଲ୍ଡିଂ, କାହିଁକିନା ମୋତେ ସେଠୁ ଗୋଟେ ଶାଢ଼ୀ କିଣିବାର ଅଛି। ତ ଆପଣମାନଙ୍କୁ ମୁଁ ଏ ଶାଢ଼ୀ ଗୁଡ଼ାକ ଦେଖେଇଥିଲି, କାହିଁକିନା ଏଠି ବହୁତ ଶସ୍ତାରେ ଆପଣଙ୍କୁ ଶାଢ଼ୀ ମିଳିଯିବ। ଏଠି ଏମାନେ ଡାକନ୍ତି 2000, 3000, 4000, କିନ୍ତୁ ଶାଢ଼ୀର ଦାମ ଆପଣ ଯଦି ବାର୍ଗେନ୍ କରିପାରିଲେ ତାହେଲେ ଆପଣଙ୍କୁ 500, 600, 700 ଭିତରେ ବି ଏଇ ଶାଢ଼ୀ ଗୁଡ଼ା ସବୁ ମିଳିଯିବ। ବଟ୍ ହଁ, ଆପଣଙ୍କୁ ବାର୍ଗେନ୍ କରିବାର ଅଛି, ନହେଲେ ଆପଣ ବି ଫସିଯିବେ ଆଣ୍ଡ ସିଏ ଆପଣଙ୍କୁ ଠକିକି 1000, 1200, 1500 ଏମିତି କହିକି ନେଇଯିବେ। ତ ଏଇ ଯେଉଁ ରେଡ଼୍ କଲର୍ ଶାଢ଼ୀଟା ଫଟୋରେ ଏମିତି ଦେଖାଯାଉଛି, ସରି, କ୍ୟାମେରାରେ, ବଟ୍ ରିଅଲ୍ରେ ବହୁତ ହିଁ ସୁନ୍ଦର ଦେଖାଯାଉଥିଲା। ବଟ୍ ରେଡ଼୍ ଫେଡ଼୍ କଲର୍ ମୋତେ ଏତେ ପସନ୍ଦ ନୁହଁ କି ମୁଁ ସେଗୁଡ଼ା ପିନ୍ଧି ବି ପାରିବିନି, ତ ମୁଁ ସେଇଟାକୁ କ୍ୟାନସଲ୍ କରିଦେଲି। ତ ମୁଁ ଏଠି ପହଞ୍ଚିଗଲି ଆଉ ଗୋଟିଏ ଦୋକାନରେ। ତ ଏଠି ନା ଏଇ ରେଡ଼୍ କଲର୍ ଶାଢ଼ୀ ସହିତ ଏଇ ଯେଉଁ କଲର୍ର ଶାଢ଼ୀଟା, ୱାଓ, କ'ଣ ଲାଗୁଥିଲା! ମୁଁ କହିପାରିବିନି ଭିଡ଼ିଓରେ କେମିତି ଦେଖାଯାଉଛି, ବଟ୍ ରିଅଲ୍ରେ ଏତେ ସୁନ୍ଦର ଦେଖାଯାଉଥିଲା, ଆପଣ ବିଲିଭ୍ ବି କରିପାରିବେନି। ଆଉ ଏଠି ଗୋଟେ ମଷ୍ଟର୍ଡ଼ ୟେଲୋ କଲର୍ ଶାଢ଼ୀଟେ ଥିଲା ଆଣ୍ଡ ଏଇ କଲର୍, ଏଇ ଦୁଇଟା କଲର୍ ନା ମୋତେ ବହୁତ ହିଁ ବଢ଼ିଆ ଲାଗୁଥିଲା। ରିଅଲ୍ରେ ଶାଢ଼ୀ ଦୁଇଟା ବହୁତ ହିଁ ସୁନ୍ଦର ଲାଗୁଥିଲା। ବଟ୍ ଏଇ ଶାଢ଼ୀର ପ୍ରାଇସ୍ ଯେତେବେଳେ ମୁଁ ଶୁଣିଲି, ମୋ ଦିମାଗ ଘୁରିଗଲା। ଆପଣମାନେ ଜାଣିଛନ୍ତି ଏ ଶାଢ଼ୀର ପ୍ରାଇସ୍ କେତେ? ସେ କହିଲେ କି 4000 ଟଙ୍କା। ଆଜ୍ଞା ହଁ, ମୁଁ କହିଥିଲି ନା, ସେମାନେ ଆପଣଙ୍କୁ ଏମିତି ପ୍ରାଇସ୍ କହିବେ, ଆପଣ ଭାବି ବି ପାରିବେନି। ଆଣ୍ଡ ଦେଲା ବେଳକୁ ସେମାନେ ବହୁତ କମ୍ ପ୍ରାଇସ୍ରେ ହିଁ ଦିଅନ୍ତି। ତ ମୁଁ କହିଲି, ଛାଡ଼, 4000 ତୁମେ ରଖ ତୁମ ପାଖରେ, ମୁଁ ଚାଲିଲି। ମୋ ବଜେଟ୍ ଭିତରେ ଯଦି ମୋତେ ଶାଢ଼ୀ ପସନ୍ଦ ଆସିଲା ଦେନ୍ ମୁଁ ଆଣିବି, ନହେଲେ ନାହିଁ। ନହେଲେ ବାର୍ଗେନ୍ କରିବା ମୁଡ଼୍ରେ ବି ନଥିଲି, କାହିଁକିନା ମୁଁ ମାନେ ପୁରା ଟାୟାର୍ଡ଼ ହେଇସାରିଥିଲି। ତ ଏଠି ନା ମୁଁ ଶାଢ଼ୀ ଗୁଡ଼ାକ ଦେଖୁଥିଲି। ଲେହେଙ୍ଗା ବି ବହୁତ ବଢ଼ିଆ କଲେକ୍ସନ୍ ଆସିଛି। ଯେଉଁମାନେ ବି ଚାହୁଁଛନ୍ତି ଲେହେଙ୍ଗା କିଣିବା ପାଇଁ, ସେମାନେ ମାର୍କେଟ ବିଲ୍ଡିଂ ପଳେଇ ଆସିବେ। ଏଠି ବି ଆପଣମାନଙ୍କୁ ଲେହେଙ୍ଗା ମିଳିବ। ଆଣ୍ଡ ହଁ, ଆଗରେ ଏଇଠି ଯେଉଁ ପିଙ୍କ କଲର୍ ଶାଢ଼ୀଟା ଅଛି, ଆପଣମାନେ ଦେଖିଥିବେ ଅଲରେଡ଼ି, ମୋର ବି ସେଇ ଶାଢ଼ୀ ଅଛି। ତ ମୁଁ ପାଖାପାଖି ଏଇଠୁ ହିଁ ଶାଢ଼ୀ ଗୁଡ଼ାକ ନିଏ। ତ ଏଇ ଲେହେଙ୍ଗା ଗୁଡ଼ାକ ବି ବହୁତ ପସନ୍ଦ ଆସୁଥିଲା ମୋତେ। ବଟ୍ ଲେହେଙ୍ଗା ମୋତେ ପିନ୍ଧିବାର ନାହିଁ, କାହିଁକିନା ଲେହେଙ୍ଗା ଆପଣ ୱାନ୍ ଟାଇମ୍ ପିନ୍ଧିବେ, ତାପରେ ଆଉ ପିନ୍ଧୁଛନ୍ତି କି ନାହିଁ ତାର କିଛି ଗ୍ୟାରେଣ୍ଟି ନାହିଁ। ତ ମୁଁ ଫାଇନାଲି ରଜରେ ଶାଢ଼ୀ ହିଁ କରେ, ତ ମୋତେ ଭଲ ଲାଗେ ଶାଢ଼ୀ ପିନ୍ଧିବା ପାଇଁ। ତ ମୁଁ ଭାବିଲି କି ମୋତେ ଗୋଟେ ଭଲ ଶାଢ଼ୀଟେ ମିଳିଗଲେ ମୁଁ ସେଇଟା ନେଇକି ପଳେଇବି, ଏତେ ବାର୍ଗେନ୍ ନାହିଁ, କିଛି ଜିଗଜାକ୍ ଜିଗଜାକ୍ ନାହିଁ। ତ ଏଠି ମୁଁ ଦେଖୁଥିଲି ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ଅଛି, ବଟ୍ ମୁଁ ଯେମିତିକା ଖୋଜୁଥିଲି ସେମିତିକା ମିଳୁନଥିଲା। ଇଏ ସବୁ ମ୍ୟାରେଡ଼୍ ଲୋକଙ୍କ ଶାଢ଼ୀ। ତ ଯେହେତୁ ମୁଁ ଝିଅ, ଝିଅ ଟାଇପ୍ର ଶାଢ଼ୀଟେ ମୋତେ ଟିକେ ହେଲେ ମୁଁ ବେଶୀ ପସନ୍ଦ ଲାଗିବ ମାନେ ମୋତେ ବହୁତ ଭଲ ମାନିବ। ତ ମୁଁ ଏଠି କଲର୍ରେ ବହୁତ କନଫ୍ୟୁଜ୍ ହେଉଥିଲି। ତ ଆପଣମାନେ ଦେଖୁଥିବେ, ନାଇଟ୍ରେ ଯେଉଁ କଲର୍ ଗୁଡ଼ା ଆପଣ ଦେଖାହେଉଛି, ଡେରେ ସେଇଟା ଟିକେ ଡିଫରେଣ୍ଟ ଲାଗିବ, କାହିଁକିନା ତାଙ୍କର ଯେଉଁ ଲାଇଟ୍ ଅଛି ସେଇଟା ନା ଖାଲି ଚକମକ ଚକମକ କରୁଥିବ। ବଟ୍ ଆପଣ ଯେତେବେଳେ ସକାଳେ ଦେଖିବେ, ସେଇଟା ଟିକେ କଲର୍ ଆପଣଙ୍କୁ ଅଲଗା ଦେଖାଯିବ। ତ ମୁଁ କହିଲି, ନା ନା, ଏ ଶାଢ଼ୀଟା ଦେଖୁଥିଲି ଯେ ହେଲାନି। ବଟ୍ ଏଠି ଆସିକି ମୋ ମନଟା ଲାଖିଗଲା। କ'ଣ ପାଇଁ ଜାଣିଛନ୍ତି? ଏଇ ଯେଉଁ କଲର୍ର ଶାଢ଼ୀଟା, ଏଇଟା ଏତେ ବଢ଼ିଆ ଲାଗୁଥିଲା ଆଣ୍ଡ ଏତେ ସୁନ୍ଦର ୱାର୍କ ଏଥିରେ ଥିଲା। ତ ମୁଁ ଦେଖିକି ଫାଷ୍ଟ ଫିଦା ହେଇଗଲି। Actually first love, first love, ଆପଣମାନେ ବି ଏଇଟା ଜାଣିଛନ୍ତି। ତାର ୟାର ନା ଦୁଇଟା କଲର୍ ଥିଲା। ଗୋଟେ ଏଇଟା ବ୍ଲୁ କଲର୍ ଥିଲା ଆଣ୍ଡ ଏଇଟା ଗୋଟେ କଲର୍ ଥିଲା। ଏଇଟା କି କଲର୍ ତ ମୁଁ କହିପାରିବିନି, କାହିଁକିନା ଏତେ ସୁନ୍ଦର କଲର୍ ଥିଲା। ଏଇଟା ଆପଣଙ୍କୁ ଫୋନ୍ରେ ଏମିତି ଦେଖାହେଉଛି, ବଟ୍ ରିଅଲ୍ରେ ଏତେ ସୁନ୍ଦର ଦେଖାଯିବ, ଆପଣ ଭାବି ବି ପାରିବେନି। ତ ଏଇ ଶାଢ଼ୀର କଷ୍ଟ ଥିଲା 2500 ଟଙ୍କା। ତ 2500 ଟଙ୍କା ଶୁଣିକି ମୋ ମୁଣ୍ଡ ପୁରା ବୁଲିଗଲା। ମୁଁ କହିଲି, 2500 ଟଙ୍କା ଦେଇକି ଶାଢ଼ୀ ନେବି? ନା ନା, ଏଇଟା ତ ହେଇ ହିଁ ପାରିବନି। ବଟ୍ କାହିଁକି କେଜାଣି ଏ ଶାଢ଼ୀ ମୋତେ ଏତେ ସୁନ୍ଦର ଲାଗିଲା, ଆପଣଙ୍କୁ ମୁଁ କହି ବି ପାରିବିନି।
ତ ମୁଁ ତ ଶାଢ଼ୀ ଗୋଟେ ଆଣିଲି, ବଟ୍ କେଉଁ ଶାଢ଼ୀ ଆଣିଲି ସେଇଟା ଆପଣ ମୋତେ ରଜରେ ଦେଖିଲେ ହିଁ ଜାଣିପାରିବେ। ଏଇ 2500 ଟଙ୍କିଆ ଶାଢ଼ୀ ଆଣିଲି ନା ଅଲଗା କମ୍ ପ୍ରାଇସ୍ର ଶାଢ଼ୀ ଆଣିଲି, ସେଇଟା ଆପଣ ତ ରଜ ଦିନ ମୋତେ ଦେଖିଲେ ଜାଣିପାରିବେ। ତ ଏଠି ମୁଁ ଆଉ ଗୋଟେ ଶାଢ଼ୀ ଦେଖୁଥିଲି, ଏଇ ଯେଉଁ ଡୋଲି ବାଲା ଚିହ୍ନ ହେଇଥିଲା, ବହୁତ ସୁନ୍ଦର ଲାଗୁଥିଲା ଏଇ ଶାଢ଼ୀଟା। ଆଉ ଆର ବି ପ୍ରାଇସ୍ ପାଖାପାଖି 2500 ହିଁ ଥିଲା। ଏ ଯେତକ ବି ସବୁ ଷ୍ଟୋନ୍ ୱାର୍କ କାମ, ଏସବୁ 2500, ବଟ୍ ଆପଣ ବାର୍ଗେନ୍ କରିକି ଆଣିପାରିବେ ଯଦି ଆଣିପାରିବେ, ନହେଲେ ଆପଣ ଫସିଲେ। ତ ଫାଇନାଲି ମୁଁ ମୋର ଗୋଟେ ଶାଢ଼ୀ ଧରିଲି ଆଣ୍ଡ ନେଇକି ଆସିଲି। ତ ଯଦି ଆଜି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ଆଣ୍ଡ ମୁଁ ଆଉ ହଁ, ମୁଁ କେଉଁ ଶାଢ଼ୀଟା ଆଣିଛି ସେଇଟା ଆପଣ ମୋତେ ରଜରେ ଦେଖିବେ ଫୁଲ୍ ଲୁକ୍ ସହିତ। ତ ଯାଆନ୍ତୁ ଜଲ୍ଦି ଜଲ୍ଦି ଆଇଡ଼ିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।